ଆଇଲା, ଟୋକା ଆଇଲା, ଟୋକା ଆଇଲା, ଟୋକା ଆଇଲା।
ଏ ନଟିଆ! ନଟିଆ! ଆରେ ସାଙ୍ଗ, ତୁ ଆସି ଏଇଠି ଅଛୁ? ଆରେ, ମୁଁ ତତେ ସେଇପଟୁ କେତେବେଳୁ ଖୋଜିଲିଣି କହିଲୁ। ଆରେ ଚାଲ ଯିବା, ଘରକୁ ଯିବା, ବେଳ ହେଲାଣି। ଚାଲ ଚାଲ ଯିବା, ଚାଲ ଯିବା।
ଆରେ ସାଙ୍ଗ, ତୁ ବଡ କପାଳିଆଟାରେ। ତୋ ଡାକ ନା ବଡ ଠାକୁର କାନରେ ବାଜିଛି। ଆଉ କେତେ ଦିନ ପରେ ତୋ ଘରେ କୁଆ କୁଆ ଶବ୍ଦ ଶୁଭିବ, ଆଉ ତୋ ଘରଟା ନା ପୁରା ହସ ଖୁସିରେ ଫାଟି ପଡିବ। ଏ ସାଙ୍ଗ, ତୁ ବଡ ହୀନ କପାଳିଆଟାରେ। ତୋ ଡାକ ନା ଏ ବଡ ଠାକୁରଙ୍କ କାନରେ ଜମା ଶୁଭୁନି। ଏ ସାଙ୍ଗ, ବଡ ଠାକୁରଙ୍କ କାନରେ ଶୁଭୁ କି ନ ଶୁଭୁ, ମୁଁ ଯେତେବେଳେ ମାନସିକ କରିଛି ତାଙ୍କ ନୀତି ସଞ୍ଜ ଆଳତିରେ ମୁଁ ଏମିତି ଢୋଲ ବାଡ଼ଉଥିବି। ହଁ, ମରିବା ଯାଏ ମୁଁ ଏମିତି ଢୋଲ ବାଡ଼ଉଥିବି।
ଆରେ ସାଙ୍ଗ, ଆରେ ତୁ ଏଇ କଥାରେ ମନ ଦୁଃଖ କରୁଛୁ? ଆରେ ସେ ପରା ହେଲେ ବଡ ଦାତା, ତାଙ୍କ ଦାତା ପଡ଼ିଆରେ କେହି କେବେ ଅବିଶ୍ୱାସ କରେନି ରେ। ଆଉ ତୁ ଦେଖିବୁ ସାଙ୍ଗ, ତୋ ଡାକ ନା ସେ ନିଶ୍ଚୟ ଶୁଣିବେ।
ଏ ସାଙ୍ଗ, ମୁଁ ଘରକୁ ଗଲା ପରେ ସାରିଆ ଢୋଲଟା କାନ୍ଧରୁ କାଢି ମତେ ଯେତେବେଳେ ପଚାରିବ, ଏ ତମେ କଣ ଜଗନ୍ନାଥକୁ ଆମ ଡାକ ଶୁଭେଇଲ, ସେ କଣ ଆମ ଗୁହାରି ଶୁଣିଲା, ସେତେବେଳେ ମୁଁ ତାକୁ କି ଉତ୍ତର ଦେବି ସାଙ୍ଗ? ତୁ କହିଲୁ, ମୁଁ ତାକୁ କି ଉତ୍ତର ଦେବି?
ଆରେ ଶୁଣ, କହିବୁ ଜଗନ୍ନାଥ ଆମ ଡାକ ନିଶ୍ଚୟ ଶୁଣିବେ।
ତୁ ଆହୁରି ଗୋଟେ କଥା ଜାଣିଛୁ ନା?
କଣ?
ଜାଣିଛୁ, ମୁଁ ଘରୁ ଆସିଲା ବେଳେ ସାରିଆ ଗୋଟେ ନଡିଆ ଦେଇ କହିଲା, ଏଇଟା ଜଗନ୍ନାଥଙ୍କ ପାଖରେ ଭୋଗ କରିଦବ, ଜଗନ୍ନାଥଙ୍କୁ କହିବ ସାରିଆ ତମ ପାଖରେ ଗୋଟେ ମାନସିକ କରିଛି। ଏ ସାଙ୍ଗ, ଏ ତ ବଡ ଦେଉଳର ବଡ ପଣ୍ଡା ମାନେ କଣ ଆମ କଥା ଶୁଣିଲେ? ମୋ ନଡିଆଟାକୁ ଜମା ଭାଙ୍ଗିଲନି ରେ। ଆମେ ଅଛୁଆଁ ଜାତି କହି ସମସ୍ତେ ମତେ ଦୂର ଦୂର କରି ଛି ଛାକର କଲେ।
ଆରେ ସାଙ୍ଗ, ତୁ ଏଇ କଥାରେ କାହିଁକି ମନ ଦୁଃଖ କରୁଛୁ କହିଲୁ? ଆରେ ଦାସିଆ ବାଉରୀ କଥା ମନେ ପକେଇଲୁ, ତା ହାତରୁ ମଧ୍ୟ ଏମିତି ପଣ୍ଡାମାନେ କେହି ମଧ୍ୟ ନଡ଼ିଆ ନେଉନଥିଲେ। ହେଲେ ଭକ୍ତର କାନ୍ଦ ସହି ନପାରି ସ୍ୱୟଂ ଜଗନ୍ନାଥ ନିଜେ ଆସି ତା ହାତରୁ ନଡ଼ିଆ ନେଇ ଦେଇଥିଲେ। ଆଉ ଭକ୍ତ ସାଲବେଗ ତାଙ୍କ ପାଇଁ ପରା ଏ ବଡ ଦାଣ୍ଡରେ ତାଙ୍କ ରଥ ଅଟକାଇ ଦେଇଥିଲେ। ତୁ ମନେ ପକେଇ ସାଙ୍ଗ, ବନ୍ଧୁ ମହାନ୍ତିଙ୍କ ହାତରୁ ସେ ପୁଣି ଭୋଗ ନେଇଥିଲେ ନା ନାଇଁ? ଆସୁନ, ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ମନ ଦେଇ ଠାକୁରଙ୍କୁ ଡାକୁଥିବ, ତମ ଡାକରେ ତାଙ୍କ ରତ୍ନ ସିଂହାସନ ଦୋହଲିଯିବ। ଶୁଣ, ସେ ନଡ଼ିଆ କୋଉଠି? ସେ ନଡ଼ିଆ ଧରିଲୁ।
ସେଇଟା ଆମର କିଏ କିଛି ନହନି।
ଏ ନଡ଼ିଆ ତୁ ଧର।
ଏ ସାଙ୍ଗ, ଏ ମୋ ଢୋଲଟା ଥା।
ଶୁଣ, ଏ ନଡ଼ିଆ ଧରିକିରି ସେ ପତିତ ପାବନ ବଳିଆର ଭୁଜକୁ ସ୍ମରଣ କରିକିରି ସେଇଠି ନଡ଼ିଆ ବାଡ଼େଇବୁ, ହେଲା?
ଆମ ସେଥିରେ କଣ ଯାସ କରୁ। ଚାଲ, ଦେଖିଲୁ କେତେ ଜଣ ମେଘ ପବନ ଘଡ଼ଘଡ଼ି ଆସୁଛି। ଚାଲ, ଆମେ ସେ ଭିତରେ ମୁଣ୍ଡ ଲଗେଇ ଚାଲ, ଆମ ଘରକୁ ଯିବା ଚାଲ।
କଣ ଛୁଆଟା କେତେ ବିକଳ ହେଇ କାନ୍ଦୁଛି। ଆରେ, ତା ପାଖକୁ ଟିକେ ଯିବା ନା ଆଉ। ଏ ସାଙ୍ଗ, ଏଇ କେତେ ବିକଳ ହେଇ କାନ୍ଦୁଛି।
ହଁ ସାଙ୍ଗ, କଳା ଛୁଆଟା ବିକଳ ହେଇ କାନ୍ଦୁଛି। ଏ ସାଙ୍ଗ, ଏଇ ଦେଖ ଦେଖ, ସେ ସାହାରା ଗଛ ମୂଳେ କାନ୍ଦୁଛି ନା କଣ?
ଏ ସାଙ୍ଗ, ତୁ ଏଇଠି ଠିଆ ହେଇଥା, ମୁଁ ଯାଇ ଦେଖେ।
ଏ କଳା ଛୁଆଟା ଏ ସାହାରା ଗଛ ମୂଳକୁ ଆସିଲା କେମିତି? ତୋ ମା ଝିଅ ଛୁଆଟା ବୋଲି ଏଇ ସାହାରା ଗଛ ମୂଳେ ଫୋପାଡ଼ି ଦେଇ ଚାଲି ଯାଇଥିବ।
ପୁଅ ଛୁଆଟା ରେ ସାଙ୍ଗ, ପୁଅ ଛୁଆଟା।
ସାଙ୍ଗ, ସତ କହୁଛୁ?
ଦେଖୁନୁ, ଏଇ ଦେଖ ଦେଖ ଦେଖ।
ହରି ସାଙ୍ଗ, ସତରେ ପୁଅ ଛୁଆଟା। ବୁଝିଲୁ ସାଙ୍ଗ, ତୋରି ମା, ତୋ କୁଆଁରୀ ମା ଲୋକ ଲଜ୍ଜା ବାହାରେ ଏଇଠି ଛୁଆଟାକୁ ଫୋପାଡ଼ି ଦେଇ ଚାଲି ଯାଇଥିବ।
ହେଲେ ସାଙ୍ଗ, ଆମେ ଛୁଆଟାକୁ ନେଇ ଏବେ ଯିବା କୁଆଡେ? ଆମେ ଏବେ କଣ କରିବା ଏବେ?
ଆରେ ସାଙ୍ଗ, ସ୍ୱୟଂ ଜଗନ୍ନାଥ ତୋ ଡାକ ଶୁଣିଛନ୍ତି ରେ, ତୋ କୋଳ ପୂରଣ କରିଦେଇଛନ୍ତି। ଆରେ ସାଙ୍ଗ ଶୁଣ, ଆର ନାଇ କଟାଇନି, ଆକୁ ଘରକୁ ନେଇଯିବୁ, ଆ ନାଇ କାଟିଦେବୁ, ଆଉ ଟିକେ ଏନ୍ତୁଡ଼ି ସେକ ଦେଇଦେବୁ।
ହେ ପ୍ରଭୁ ଜଗନ୍ନାଥ,